କୋଭିଡରେ ପ୍ରଭାବିତ ପାଠପଢ଼ା ଭରଣ ପାଇଁ କମିଲା ଖରା ଛୁଟି। ଏଥର ଜୁନ୍ 6ରୁ 16 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ମେ 1ରୁ ଜୁନ୍ 5 ଯାଏଁ ସକାଳ 6ରୁ 9ଟା ଯାଏଁ ପାଠପଢ଼ା। ବ୍ରିଜ୍ କୋର୍ସ ପାଇଁ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ଯୋଜନା। ଗୁଗଲ କହୁଛି ମହାନଦୀ କାହାଣୀ। ଖରାଦିନ ଆରମ୍ଭରୁ ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। କମଲା ବ୍ୟାରେଜ ପାଣି ରୋକୁଛି ଛତିଶଗଡ଼। ଏପଟେ ନଦୀ ଶଯ୍ୟାର ପୁନରୁଦ୍ଧାର ଓ ଖରାଦିନେ ପାଣି ସଂରକ୍ଷଣ ପାଇଁ ଯୋଜନା କରୁଛି ପଡ଼ୋଶୀ ରାଜ୍ୟ। ଟ୍ରିବ୍ୟୁନାଲକୁ ଆଳ କରି ଚୁପ୍ ବସିଛି ଓଡ଼ିଶା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିରେ ଛକାପଞ୍ଝା। ଅପରାଜିତା ପ୍ରସଙ୍ଗ ଉଠାଇଲା ବେଳେ ଚୁପ୍ ଥିଲା ଦଳ। ଏବେ ସୋସିଆଲ ମିଡିଆରେ ଚାଲିଥିବା ଅଭିଯାନ ସମର୍ଥନରେ ବାହାରିଲା ବିଜେପି। ହେଲେ ଚୁପ୍ ରହିଛନ୍ତି ସାଂସଦ। ସମାନ ପ୍ରସଙ୍ଗରେ ଦଳ ଓ ନେତାଙ୍କ ଭିନ୍ନ ଆଭିମୁଖ୍ୟ ବଢ଼ାଇଲା ଚର୍ଚ୍ଚା। ସ୍ଥଗିତ ରହିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଏମ୍ପି କୋଟା। ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟସଭା ସାଂସଦ ମୁନା ଖାଁ କହିଲେ, କୋଟା ହଟିଗଲେ ନାମ ଲେଖାଇ ପାରିବେନି ଗରିବ ଛାତ୍ରଛାତ୍ରୀ। ବିଜେପି କହିଲା, ଏମ୍ପି କୋଟା ନାଁରେ ଫାଇଦା ପାଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 366 ନୂଆ ଆକ୍ରାନ୍ତ। ଟେଷ୍ଟ ପଜିଟିଭିଟି ରେଟ୍ 3.95 ପ୍ରତିଶତକୁ ବୃଦ୍ଧି। ଚତୁର୍ଥ ଲହରର ଆଶଙ୍କା ଭିତରେ ଡାକ୍ତର ଦେଲେ ଆଶ୍ୱସ୍ତି ବାଣୀ। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ। ଲୁଟେରା ମିଳିଲେ, ହେଲେ ମିଳିଲାନି ଟଙ୍କା। ବେଙ୍ଗାଲୁରୁରୁ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଲିଙ୍ଗିପୁରରୁ ଏଟିଏମ୍ ମେସିନ୍ ତାଡ଼ି 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ନେଇ କରାଯିବ ସିନ୍ ରିକ୍ରିଏସନ।